ଭାଇ।
ଦେଖ ସାନଭି, ଦେଖ, ଏ ଶାଢ଼ୀକୁ ଦେଖ। ଇଏ ହେଉଛି ସେଇ ଶାଢ଼ୀ ଯାହାକୁ ରାନୀ ଏ ଘରକୁ ଆସିବା ପରେ ପ୍ରଥମ ଥର ପାଇଁ ପିନ୍ଧିଥିଲେ। କ'ଣ ତାଙ୍କ ଭାଗ୍ୟରେ ଏହା ଲେଖା ହେଇଥିଲା କି ସେ ଶେଷରେ ଏଇ ଶାଢ଼ୀ ପିନ୍ଧି ସ୍ୱର୍ଗକୁ ଯିବେ, ଏଇ ଶାଢ଼ୀ ପିନ୍ଧି?
ଭାଇ, ପ୍ଲିଜ ତୁ କାନ୍ଦିନି। ମୁଁ ମୋ ନିଜକୁ କାଠ ବନେଇ ଦେଇଛି। ଯଦି ତୁ ଏମିତି କାନ୍ଦିବୁ, ତାହେଲେ ମୁଁ ମୋ ନିଜକୁ ସମ୍ଭାଳି ପାରିବିନି।
ଜାଣିଛୁ ସାନଭି, ରାନୀଙ୍କର ବଡ଼ ବିଶ୍ୱାସ ଥିଲା କି ତାଙ୍କର ଯାହା ବି ହେଇଗଲେ ମୁଁ ତାଙ୍କୁ ବଞ୍ଚେଇ ଦେବି ବୋଲି। ବହୁତ ବିଶ୍ୱାସ ଥିଲା ତାଙ୍କର। ଆଉ ସେଇଥିପାଇଁ କାଲି ହିଁ ସେ ମୋତେ କହୁଥିଲେ, ମୁଁ ଥିବା ପର୍ଯ୍ୟନ୍ତ ତାଙ୍କର କେହି କିଛି ବି କ୍ଷତି କରିପାରିବେନି। ସେଇ ବିଶ୍ୱାସ ଥିଲା ତାଙ୍କର ମୋ ଉପରେ। କିନ୍ତୁ ଦେଖ ନା, ସେ ମୋତେ ଛାଡ଼ିକି ଚାଲିଗଲେ, ଚାଲିଗଲେ ମୋତେ ଛାଡ଼ିକି। ଆଉ ମୁଁ କିଛି ବି କରିପାରିଲିନି, କିଛି ନାହିଁ। ମୁଁ ଗୋଟେ କାପୁରୁଷ ସାନଭି, କାପୁରୁଷ ଗୋଟେ। ମୁଁ ମୋ ସ୍ତ୍ରୀଙ୍କୁ ହିଁ ବଞ୍ଚେଇ ପାରିଲିନି। ଏବେ ତୁ ହିଁ କହ ସାନଭି, ମୁଁ ମୋ ରାନୀଙ୍କ ବିନା କେମିତି ବଞ୍ଚିବି? କେମିତି ବଞ୍ଚିବି ମୋ ରାନୀଙ୍କ ବିନା? ମୁଁ କେମିତି ବଞ୍ଚିବି? ଜାଣିଛୁ ସାନଭି, ମୁଁ ଯୁଆଡ଼େ ବି ଦେଖୁଛି ନା, ମତେ ସିଆଡ଼େ ସିଆଡ଼େ ରାନୀ ଦିଶୁଛନ୍ତି, ସବୁଠି ରାନୀ ଦିଶୁଛନ୍ତି। ଯେମିତି ଦେଖ, ରାନୀ ସେଇଠି ଅଛନ୍ତି, ରାନୀ ଏଇଠି ବି ଅଛନ୍ତି, ଏଇଠି ବି ଅଛନ୍ତି। ରାନୀ ମତେ ସବୁ ଜାଗାରେ ଦେଖାଯାଉଛନ୍ତି ସାନଭି। ସତରେ ମୁଁ ହିଁ ରାନୀକୁ ମାରିଦେଇଛି ନା? ମୁଁ ହିଁ ମାରିଦେଇଛି ନା?
ଭାଇ, ତୁ ନିଜକୁ ଏମିତି କାହିଁକି ଦୋଷ ଦଉଛୁ? ତୁ ଭାଉଜଙ୍କୁ ବହୁତ ଭଲ ପାଉ, ତୁ ତାକୁ କେମିତି ମାରିପାରିବୁ?
ଆଉ ନୁହେଁ ତ କ'ଣ? ମୋ ପାଖେ ପାଖେ ଥାଇକି ବି ମୁଁ ତାଙ୍କୁ ବଞ୍ଚେଇ ପାରିଲିନି। ତା ମାନେ କ'ଣ? ତା ମାନେ ମୁଁ ହିଁ ତାଙ୍କୁ ମାରିଦେଲି ନା? ମୁଁ ହିଁ ମାରିଛି ତାଙ୍କୁ। ମୋରି ଆଖି ସାମ୍ନାରେ ସେ ମୋତେ ଛାଡ଼ିକି ଚାଲିଗଲେ। ମୁଁ ଗୋଟେ ମର୍ଡରର ସାନଭି, ମର୍ଡରର ଗୋଟେ ମୁଁ, ମର୍ଡରର। ମୁଁ ତାଙ୍କ ବିନା ଏବେ କେମିତି ବଞ୍ଚିବି ସାନଭି? କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବି?
କାନ୍ଦିନି ଭାଇ, ପ୍ଲିଜ କାନ୍ଦିନି।
ନାଇଁ ନାଇଁ ସାନଭି, ନାଇଁ। ମୋତେ ଆଜି କାନ୍ଦିବାକୁ ଦେ, ମନ ଭରି କାନ୍ଦିବାକୁ ଦେ। ମୋ ଜୀବନରେ ମୁଁ କାହାର ବି ଉପକାରରେ ଆସିଲିନି, କାହାର ବି ନାହିଁ, କାହାରି କାମରେ ଆସିଲିନି ମୁଁ। ମୁଁ କେବେ ବି ଶାନ୍ତିରେ ବଞ୍ଚିବା ଉଚିତ ନୁହଁ। ସାରା ଜୀବନ ମୁଁ ଖାଲି କାନ୍ଦିବା ଦରକାର। ମୁଁ ଡିଜର୍ଭ କରେ ଏ କାନ୍ଦ। କାନ୍ଦିବା ଦରକାର, ମୁଁ କାନ୍ଦିବା ଦରକାର।
ଭାଇ, ତୁ ଏମିତି କ'ଣ ପାଇଁ କହୁଛୁ? ଭାଉଜ ତତେ ବାହା ହେଇ ବହୁତ ଖୁସିରେ ଥିଲେ। ସେ ତତେ କେତେ ଭଲ ପାଉଥିଲେ, ତୁ ଏ କଥା ଜାଣିଛୁ?
ମୁଁ ବି ତମକୁ ବହୁତ ଭଲ ପାଏ ରାଜ। I love you, Raj, I love you.
ମୁଁ ବି ରାନୀକୁ ବହୁତ ଭଲ ପାଉଥିଲି ସାନଭି। ଆଉ ତାଙ୍କ ସରପ୍ରାଇଜ କ'ଣ ଥିଲା ଜାଣିଛୁ? ଆଜି ତାଙ୍କ ବର୍ଥଡେରେ ସାରା ଦୁନିଆ ଆଗରେ ମୁଁ ତାଙ୍କୁ କହିବାକୁ ଚାହୁଁଥିଲି, I love you, Rani. I love you very much. I love you. I love you. କିନ୍ତୁ ସାନଭି, ସେ ତା ପୂର୍ବରୁ ହିଁ ମୋତେ ଛାଡ଼ିକି ଚାଲିଗଲେ।
ପିଇସୀମା, ଏ ନିଅ ମୋ ରାନୀଙ୍କ ଶାଢ଼ୀ ନିଅ।
ଆରେ ହେଇ, ଏମାନେ ତ ସମସ୍ତେ କାନ୍ଦୁଛନ୍ତି, କିନ୍ତୁ ମୋ ଆଖିକୁ ଲୁହ ଆସୁନି କାହିଁକି? ଧେତ୍, ଆକ୍ଚୁଆଲି ମୁଁ ତତେ ବହୁତ ଘୃଣା କରୁଥିଲି ନା, ହୁଏତ ସେଇଥିପାଇଁ ମୋ ଆଖିକୁ ଲୁହ ଆସୁନି। କିନ୍ତୁ ରାନୀ, ତୁ ମରିଯା ଏକଥା ମୁଁ କେବେ ବି ଚାହୁଁନଥିଲି। ଏତେ କମ୍ ବୟସରୁ ତୁ ଚାଲିଯିବା ମୋତେ କାହିଁ ଠିକ୍ ଲାଗୁନି। ହଁ, ମାନୁଛି ମୁଁ ଚାହୁଁନଥିଲି ତୁ ଆମ ସାଙ୍ଗରେ ମିଶିକି ଆମ ଘରେ ରହ, କିନ୍ତୁ ହଠାତ୍ କିଛି ବିନା କୁହାବୋଲାରେ ଆମ ସମସ୍ତଙ୍କୁ ଛାଡ଼ି, ଖାସ କରି ରାଜକୁ ଛାଡ଼ି ତୁ କେମିତି ଚାଲି ଯାଇପାରିଲୁ? ରାନୀ, ରାନୀ ବଞ୍ଚିଛି।
ଇଏ କ'ଣ କହୁଛନ୍ତି ଖୁଡ଼ି? ରାନୀ ବଞ୍ଚିଛନ୍ତି? ମୋ ରାନୀ ବଞ୍ଚିଛନ୍ତି? ଆପଣ ସତ କହୁଛନ୍ତି ଖୁଡ଼ି?
ହଁ ରାଜ, ରାନୀ ବଞ୍ଚିଛି।
ସୁଲେଖା, ସବୁ କଥାରେ ଥଟ୍ଟା ମଜା କରାଯାଏନି, ଖାସ କରି କାହା ମୃତ୍ୟୁକୁ ନେଇ ନୁହେଁ।
ମୁଁ ଥଟ୍ଟା କରୁନି ଅପା, ମୁଁ ସତ କହୁଛି। ମୁଁ ନିଜ ଆଖିରେ ଦେଖିଛି ରାନୀ ହାତ ମୁଭ୍ କରୁଥିଲା, ରାନୀ ବଞ୍ଚିଛି।
ତୁମେ କ'ଣ କହୁଛ ସୁଲେଖା?
ଭାଇ, ମୁଁ ସତ କହୁଛି, ରାନୀ ବଞ୍ଚିଛି। ସମସ୍ତେ ଆଜି ଯାଏ ମୋ କଥାକୁ ହାଲକାରେ ନିଅନ୍ତି, ହେଲେ ଆଜି ମୋତେ ବିଶ୍ୱାସ କରନ୍ତୁ, ମୁଁ ନିଜ ଆଖିରେ ଦେଖିଛି ରାନୀ ହାତ ମୁଭ୍ କରୁଥିଲା। ମୁଁ ସତ କହୁଛି ରବି, ମୁଁ ମୋ ନିଜ ଆଖିରେ ଦେଖିଛି ରାନୀ ବଞ୍ଚିଛି। ରାଜ, ରାଜ, ମୋ କଥାକୁ ବିଶ୍ୱାସ କର। ମୁଁ ତ ଖୁଡ଼ି, ମୁଁ ତ ଇମୋସନ ସହିତ କେବେ ବି ଖେଳି ପାରିବିନି। ମୁଁ ସତ କହୁଛି, ରାନୀ ବଞ୍ଚିଛି।
ରାନୀ, ମୁଁ ଜାଣିଛି ତମର କିଛି ବି ହେଇନି। ମୋର ବିଶ୍ୱାସ ଥିଲା ତମେ ବଞ୍ଚିଛ ବୋଲି, ବିଶ୍ୱାସ ଥିଲା ମୋର। ଆଉ ସେଇଥିପାଇଁ ଯିଏ ଯେତେ ଯାହା କହିଲେ ବି ମୁଁ କିଛି ଶୁଣି ନଥିଲି। ମୁଁ ଜାଣିଛି ତମେ ମତେ ଛାଡ଼ି କୁଆଡ଼େ ବି ଯିବନି। ଉଠ ରାନୀ, ଉଠ ପ୍ଲିଜ। ଆରେ ଏବେ ତ ଉଠ, ଉଠ ପ୍ଲିଜ, ଉଠ। ବାପା, ବାପା, ଚାଲ ରାନୀକୁ ହସ୍ପିଟାଲକୁ ନେଇଯିବା। ଡକ୍ଟର ରାନୀକୁ ନିଶ୍ଚୟ ଭଲ କରିଦେବେ, ନିଶ୍ଚୟ ଭଲ କରିଦେବେ ସେ। ରାନୀ, ରାନୀ, ତମେ ଶୁଣିପାରୁଛ ନା ମୋ କଥା? ଦେଖ, ଆମେମାନେ କ'ଣ କରିବୁ କିଛି ବୁଝିପାରୁନୁ ଏବେ। ତେଣୁ ତମେ ନାଟକ ବନ୍ଦ କର ଆଉ ଜଲ୍ଦି ଉଠ। ଆରେ ଉଠ, ଉଠ ରାନୀ, ପ୍ଲିଜ।
ରାଜ ରାନୀକୁ ହସ୍ପିଟାଲ ନେବା କଥା କହିଲାଣି। ଆଉ ଯଦି ସିଏ ସତକୁ ସତ ରାନୀକୁ ହସ୍ପିଟାଲ ନେଇଯାଏ, ତାହେଲେ ସବୁ କଥା ଧରା ପଡ଼ିଯିବ। କ'ଣ କରିବି ମୁଁ?
ରାନୀ, ରାନୀ ଉଠ ପ୍ଲିଜ, ଉଠ ରାନୀ ପ୍ଲିଜ।
ରାଜ, ତୁ କ'ଣ ପାଗଳ ହେଇଯାଇଛୁ? ମଲା ଲୋକ କ'ଣ କେବେ ବଞ୍ଚିକି ଆସେ? ରାନୀ ବଞ୍ଚିନି ରାଜ। ରାନୀ ଏ ଦୁନିଆ ଛାଡ଼ିକି ସବୁଦିନ ପାଇଁ ଚାଲି ଯାଇଛି, ତାର ସ୍ୱର୍ଗବାସ ହେଇସାରିଛି।
ନାଇଁ ଦିଦି, ରାନୀ ବଞ୍ଚିଛନ୍ତି। ଆରେ ଖୁଡ଼ି ନିଜେ ଦେଖିଛନ୍ତି ପରା, ସେ ଦେଖିଛନ୍ତି ତାଙ୍କ ହାତ ମୁଭ୍ ହଉଥିଲା। ଆଉ ମୋର ଖୁଡ଼ିଙ୍କ ଉପରେ ପୁରା ବିଶ୍ୱାସ ଅଛି, ସେ କେବେ ବି ମିଛ କହୁନଥିବେ। ଆଉ ମୋ ମନ ବି କହୁଛି ରାନୀ ବଞ୍ଚିଛନ୍ତି, ବଞ୍ଚିଛନ୍ତି ରାନୀ। ଖୁଡ଼ି, ଖୁଡ଼ି, ତମେ ସତରେ ଦେଖିଛ ନା ରାନୀ ତାଙ୍କ ହାତ ମୁଭ୍ କରୁଥିଲେ?
ହଁ ରାଜ, ମୁଁ ମୋ ନିଜ ଆଖିରେ ଦେଖିଛି। କେହି ମୋ କଥାକୁ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ତୁ ଆଟଲିଷ୍ଟ ମୋ କଥାକୁ ବିଶ୍ୱାସ କର।
ତମେ ପ୍ଲିଜ ରାଜକୁ ଭୁଲ ବାଟରେ ନିଅନି। ରାଜ, ତୁ ମୋ କଥାକୁ ବିଶ୍ୱାସ କର। ରାନୀ ପାଇଁ ମାଇଁ ଦୁଃଖରେ ଅଛନ୍ତି ବୋଲି ତାଙ୍କୁ ଏଭଳି ଲାଗିଥିବ।
ଲାଗିଥିବ, କିନ୍ତୁ ମୁଁ ତ ମୋ ନିଜ ଆଖିରେ ଦେଖିଛି। ନାଇଁ ଶିଖା, ମତେ ସେମିତି ଲାଗିଥିଲା ନୁହଁ, ମୁଁ ମୋ ନିଜ ଆଖିରେ ଦେଖିଛି। ତା ହାତ ମୁଭ୍ କରୁଥିବାର ମୁଁ ନିଜେ ଦେଖିଛି।
ଚୁପ୍ ରୁହ ମାଇଁ, ନହେଲେ ଏବେ ମୁଁ ତମ ତଣ୍ଟି କଣା କରିଦେବି।
ରାଜ, ମୋ କଥାକୁ ବିଶ୍ୱାସ କର। ରାନୀ ମରିନି, ରାନୀ ସତରେ ବଞ୍ଚିଛି।
ମାଇଁ, ତମର ଆଜି କ'ଣ ହେଇଛି? ତମେ ଆଜି ଏମିତି କାହିଁକି ବିହେଭ୍ କରୁଛ?
ସୁଲେଖା, ତମେ କ'ଣ ସତରେ ଦେଖିଛ ରାନୀଙ୍କର ହାତ ମୁଭ୍ କରୁଥିଲା?
ହେ ଭଗବାନ, ମୁଁ କେତେ ଥର କହିବି? ଆରେ ମୁଁ ସତ କହୁଛି। ଯଦି ମୋ କଥାକୁ ତମର ବିଶ୍ୱାସ ହଉନି, ମୁଁ ତମ ରାଣ ଖାଇକି କହୁଛି, ରାନୀ ହାତ ମୁଭ୍ କରୁଥିବାର ମୁଁ ନିଜ ଆଖିରେ ଦେଖିଛି।
ଦୁନିଆରେ ଏମିତି ବୁଦ୍ଧୁ ଲୋକ ଥାଆନ୍ତି, ମୁଁ ଆଜି ପ୍ରଥମ ଥର ପାଇଁ ଦେଖୁଛି। ଇଏ ମୋରି ଟିମ୍ରେ କାମ କରି ମୋତେ ଧରା ପକେଇବା ବାଟ କରୁଛନ୍ତି। ପ୍ଲିଜ୍ ମାଇଁ, ରାନୀର ଡେଥ୍ ପାଇଁ ରାଜ କେତେ କଷ୍ଟରେ ଅଛି ଏ କଥା କ'ଣ ତମେ ଦେଖିପାରୁନ? ଆହୁରି ନାଟକ କରୁଛ। କ'ଣ ରାଜକୁ ବି ଜୀବନରୁ ମାରିଦବ?
ମାମା, ଏମିତି ସମୟରେ କାହା ସହିତ ମିଛ ନାଟକ କରିବା ଉଚିତ ନୁହେଁ। ତମେ ଭାଇକୁ ଆହୁରି କନ୍ଦେଇବା ପାଇଁ ତା ସହିତ ମଜା କରୁଛ। ତମକୁ ଟିକେ ଲାଜ ଲାଗିବା ଦରକାର।
ମୁଁ ମଜା କରୁନି ସାନଭି। ଏମିତି ସମୟରେ କିଏ କ'ଣ ମଜା କରେ? ମୁଁ କ'ଣ ଛୋଟ ଛୁଆ ହେଇଛି? ଯାହା ଦେଖିଲି ମୁଁ ସେଇଆ ହିଁ କହୁଛି। ମୋ କଥାକୁ କାହିଁକି ବିଶ୍ୱାସ କରୁନ?
ସୁଲେଖା, ତମେ ଚୁପ୍ ରୁହ। ୟା ପରେ ତମ ପାଟିରୁ ଯେମିତି ଆଉ ଗୋଟେ ବି ଶବ୍ଦ ନ ବାହାରେ।
ରାଜ, ମୋ କଥାକୁ ବିଶ୍ୱାସ କର।
ମାଇଁ, ଆସିଲ ମୋ ସାଙ୍ଗରେ ଆସ।
ଶିଖା।
ରାନୀ, ତମେ କ'ଣ ସତରେ ମତେ ଛାଡ଼ିକି ଚାଲିଗଲ? ତମେ କ'ଣ ସତରେ ଆଉ ବଞ୍ଚିନ ରାନୀ?
ଶିଖା, ମୁଁ ମୋ ନିଜ ଆଖିରେ ଦେଖିଛି, ରାନୀ ହାତ ମୁଭ୍ କରୁଥିଲା। ରାନୀ ସତରେ ବଞ୍ଚିଛି।
ତମେ ନିଜକୁ କ'ଣ ଭାବୁଛ? ହଁ, ଦୁନିଆର ସର୍ବଜ୍ଞ ପଣ୍ଡିତ, ତ୍ରିକାଳ ଦ୍ରଷ୍ଟା, ତମେ ହିଁ ଏକୁଟିଆ ରାନୀକୁ ଦେଖିପାରୁଛ, ଆଉ କିଏ ଦେଖିପାରୁନାହାନ୍ତି? ରାନୀ ବଞ୍ଚିଛି, ରାନୀ ବଞ୍ଚିଛି, ଯେତେ ଅଟକେଇଲେ ବି ତମ ପାଟି କ'ଣ ଚୁପ୍ ହେଇପାରୁନି? ତମେ ନିଜକୁ କ'ଣ ଭାବିଛ? ଧରା ପକେଇବ ମତେ, ଫସେଇବା ପାଇଁ ଚାହୁଁଛ? ହୁଁ, ଯଦି ଆଜି ମୋ ପ୍ଲାନ୍ ଫେଲ୍ ମାରିଯାଏ ନା, ତାହେଲେ ତମକୁ ମୁଁ ଛାଡ଼ିବିନି ମାଇଁ, ତମକୁ ମୁଁ କେବେ ବି ଛାଡ଼ିବିନି।
ପ୍ଲାନ୍? ତାମାନେ ଏସବୁ ଯାହା ବି କିଛି ହଉଛି ସେସବୁ ତମରି ପ୍ଲାନ୍? ରାନୀ ବଞ୍ଚିଛି ଏକଥା ତମେ ଜାଣିଛ?
ହଁ, ମୁଁ ଜାଣିଛି। ସେଇଥିପାଇଁ ତ ସେତେବେଳୁ କହୁଛି ତମେ ଚୁପ୍ ରୁହ।
କିନ୍ତୁ ଏକଥା ତମେ କେମିତି ଜାଣିଲ? କ'ଣ ରାନୀ ହାତ ମୁଭ୍ କରୁଥିବାର ତମେ ବି ଦେଖିଛ?
ଓହୋ, ମୁଣ୍ଡ ପିଟି ଦେବି ମୁଁ ମାଇଁ। ରାନୀ ବଞ୍ଚିଛି ଏକଥା ମୁଁ ଜାଣିଛି, କାରଣ ମୁଁ ହିଁ ତ ତାକୁ ମାରିବା ପାଇଁ ଚେଷ୍ଟା କରୁଥିଲି। ମୁଁ ହିଁ ତାକୁ ପଏଜନ ଦେଇଛି।
ହେ ଭଗବାନ, ୟା ଭିତରେ ତମେ ଏତେ ଖେଳ କରିସାରିଲଣି।
ୟା ଛଡ଼ା ମୋ ପାଖରେ ଆଉ କୌଣସି ରାସ୍ତା ନଥିଲା ମାଇଁ। ସେଇଥିପାଇଁ ମୁଁ ଜାଣି ଶୁଣି ରାନୀକୁ ପଏଜନ ଦେଇକି ତାକୁ ପାରାଲାଇଜଡ କରିଦେଲି। ରାନୀ ଖାଲି ବଞ୍ଚିନି, ତା ଚାରିପାଖରେ ଯାହା ବି ସବୁ ହଉଛି ସେ ସବୁକୁ ଶୁଣି ପାରୁଛି, ଜାଣି ବି ପାରୁଛି, କିନ୍ତୁ ନା କିଛି କହିପାରୁଛି ନା ରିଆକ୍ଟ କରିପାରୁଛି। ଆଉ ସେଇଥିପାଇଁ ସମସ୍ତେ ଭାବୁଛନ୍ତି ରାନୀ ମରିଯାଇଛି। ଆଉ ଆମକୁ ବି ସେ କଥା କହିବାକୁ ପଡ଼ିବ। ତାହେଲେ ତ ଯାଇ ରାଜ ଆମ କଥା ମାନିବ ଆଉ ରାନୀ ଜିଅନ୍ତା ଜଳି ପୋଡ଼ି ମରିବ। ନିଜେ ରାଜ ରାନୀର ଚିତାରେ ନିଆଁ ଦବ। ଶେଷରେ ରାନୀ ସବୁଦିନ ପାଇଁ ଜଳି ପୋଡ଼ି ପାଉଁଶ ହେଇଯିବ। କୁଆଡ଼େ ଯାଉଛ ମାଇଁ?
ସତଟା କ'ଣ ସମସ୍ତଙ୍କୁ ଜଣେଇ ଦବା ପାଇଁ ମୁଁ ତଳକୁ ଯାଉଛି, ସମସ୍ତଙ୍କୁ ସତ କହିଦେବି। ଶିଖା, ମୁଁ ମାନୁଛି ରାନୀ ମତେ ପସନ୍ଦ ନୁହେଁ, କିନ୍ତୁ ସିଏ ଏମିତି ଜିଅନ୍ତା ପୋଡ଼ି ହେଇକି ମରିଯିବ, ଏଇଟା ଜମା ବି ଠିକ୍ ନୁହଁ। ଆମେ ତାକୁ ମାରିପାରିବାନି ଶିଖା। ମୁଁ ଏତେ ବି ଖରାପ ନୁହଁ। ମୁଁ ଯାଉଛି, ସମସ୍ତଙ୍କୁ ସତ କଥା କହିଦେବି।
ଯାଅ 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 ଯାଅ, ସମସ୍ତଙ୍କୁ ଯାଇକି ସତ କଥା କହିଦିଅ। ମୁଁ ବି ସମସ୍ତଙ୍କୁ କହିଦେବି ତମେ ରାନୀକୁ ପଏଜନ ଦେଇଛ। ଠିଆ ହେଇ ରହିଲ କାହିଁକି? ଯାଅ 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 ଯାଅ। ଜାଣିଛ ମାଇଁ, ସମସ୍ତେ ମୋତେ କେତେ ଭରସା କରନ୍ତି। ମୁଁ ଯେତେବେଳେ କହିଲି ମୁଁ ପ୍ରେଗନେଣ୍ଟ ଅଛି, ସମସ୍ତେ କେତେ ସହଜରେ ମୋତେ ବିଶ୍ୱାସ କରିଗଲେ। ସୋ ଏ କଥା ବି କ'ଣ ପାଇଁ ବିଶ୍ୱାସ କରିବେନି?
କ'ଣ ହେଲା? ତା ମାନେ ତମେ ସମସ୍ତଙ୍କ ଆଗରେ ଯୋଉ କହିଲ ପ୍ରେଗନେଣ୍ଟ ଅଛ, ସେ କଥା ମିଛ? ତମେ ପ୍ରେଗନେଣ୍ଟ ନାହଁ?
ତମେ ବି ନା ମାଇଁ, ଗାଉଁଲି ସ୍ତ୍ରୀ ଲୋକଙ୍କଠୁ ବି ବଳିଗଲ। ମୁଁ ପୁଣି ପ୍ରେଗନେଣ୍ଟ, ଏ କଥା କେବେ ବି ପସିବଲ ନୁହଁ।
କେତେ ବଡ଼ ମିଛେଇ ତମେ ଶିଖା।
Everything is fair in love and war ମାଇଁ। ତମେ ହଉଛ ଏକମାତ୍ର ଲୋକ ଯିଏ ରାନୀକୁ ଘୃଣା କରେ। ସୋ ଭେରି ସିମ୍ପଲ, ରାନୀକୁ ଜୀବନରୁ ମାରିଦେବା ପାଇଁ ତମେ ହିଁ ତାକୁ ପଏଜନ ଦେଇଛ।
ଘରେ ମୋର ବାହାଘର ଠିକ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଏକଥା ଯିଏ କେହି ବି ଆକ୍ସେପ୍ଟ କରିନେବେ, ଏମିତିକି ତମ ପତିଦେବ ଆଉ ତମ ଝିଅ, ସେମାନେ ଆଗେ ଏକଥାକୁ ବିଶ୍ୱାସ କରିନେବେ। ସେଇମାନଙ୍କ ସାକ୍ଷୀରେ ତମେ ଜେଲ୍ ଯିବ। ଆଉ କିଛି ଅପରାଧ ନ କରିବି ତମେ ସାରା ଜୀବନ ଜେଲରେ କାଟିବ। ସେତେବେଳେ ବହୁତ ମଜା ଆସିବ ନା ମାଇଁ? ହଁ କୁହ। ଯାଅ ଯାଅ ଯାଅ। ଆରେ ଠିଆ ହେଇ ରହିଲ କାହିଁକି? ଯାଅ ଯାଅ, ସମସ୍ତଙ୍କୁ ସତ କଥା କହିଦିଅ, ଯାଅ। କିନ୍ତୁ ତମେ ଜେଲ୍ ଯାଇସାରିଲା ପରେ କ'ଣ ହବ ଜାଣିଛ ମାଇଁ? ଦିନେ ସାନଭି କଲେଜ ଯିବା ରାସ୍ତାରେ ରୋଡ କ୍ରସ୍ ହଉଥିବ, ଆଉ ସେତିକି ବେଳେ ଅଚାନକ ଗୋଟେ ବହୁତ ବଡ଼ ଟ୍ରକ୍ ଆସି ତାପରେ ଚଢ଼େଇ ଦେଇକି ଚାଲିଯିବ। ଆଉ ତାପରେ ତମର ସୁନ୍ଦରୀ ଡଉଲ ଡାଉଲି ଝିଅ ବିଚାରୀ ରାସ୍ତା ଉପରେ ଗୋଟେ ବଡ଼ ମାଂସ ପିଣ୍ଡୁଳା ହେଇକି ପଡ଼ିକି ରହିଥିବ। ସେତେବେଳେ ବହୁତ ମଜା ଆସିବ ନା ମାଇଁ?
ଆରେ ଯାଅ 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 ଯାଅ, ସତ କହିଦିଅ ମାଇଁ, ଯାଅ। ଆରେ ଯାଉନ କାହିଁକି? ଯାଅ ଯାଅ ଯାଅ। ଥରେ ଭାବ ଶୁଭମ, ଯେ ବାହାରେ ରହିକି ପାଠ ପଢୁଛି, ଦିନେ ତା ଖାଇବାରେ କିଏ ବିଷ ମିଶେଇ ଦେଇଥିବ, ଆଉ ସେ ଚିତ୍କାର କରି ପାଟିରୁ ଫେଣ ବାହାର କରି ସେଇଠି ସବୁଦିନ ପାଇଁ ସ୍ୱାହା ହେଇଯିବ। ସେତେବେଳେ ତୁମେ କ'ଣ କରିବ? ଆମ ଭିତରେ କ'ଣ ଡିଲ୍ ହେଇଥିଲା ମାଇଁ? ହଁ, ତମେ କ'ଣ ଭୁଲି ଯାଉଛ? ପ୍ରପର୍ଟିର 50-50।
କିନ୍ତୁ
ଛାତିକୁ ଦମ୍ଭ କର ମାଇଁ, ମୋ କଥା ମାନ, କିଛି ବି ହବନି। ରାନୀ ତା ବାଟେ ସ୍ୱର୍ଗକୁ ଚାଲିଯିବ, ତାପରେ ରାଜର ପାଳି। ଆଉ ଏ ଟୋଟାଲ ପ୍ରପର୍ଟିଟା ଆମର। କ'ଣ ବୁଝିପାରିଲ ତ ମୋର ପ୍ୟାରୀ ବିଚାରୀ ସତ୍ୟବାଦିନୀ ମାଇଁ? ଟିକେ ମୁଣ୍ଡକୁ ନିଅ।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ?
ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଟାଇମ୍ ହେଇଗଲା ସାର୍, ଏବେ ଶବକୁ ଶ୍ମଶାନ ନେବାକୁ ପଡ଼ିବ। ଆପଣ ଆସନ୍ତୁ, କୋକେଇରେ କାନ୍ଧ ଦେବେ।
ବାପା, ବାପା, ଶୁଣିଲେ ତ ସେ କ'ଣ କହିଲେ? ଏମାନେ ମୋ ରାନୀକୁ ଶବ କହୁଛନ୍ତି, ଶ୍ମଶାନକୁ ନେବା କଥା କହୁଛନ୍ତି। ମୁଁ ମୋ ରାନୀଙ୍କ ବିଷୟରେ ଏସବୁ କଥା ଶୁଣି ସହିପାରୁନି ବାପା।